ଆଜି ଯୋଉ କ୍ଲାସଟି ହବ ପିଲାମାନେ, ଆଜି କ୍ଲାସ ହବ ନାହିଁ, କେବଳ ତମମାନଙ୍କୁ ଗୋଟେ ଇନଫର୍ମେସନ ଦେବି ଏବଂ ସେ ଇନଫର୍ମେସନ ତମମାନଙ୍କ ପାଇଁ ନିହାତି ଜରୁରୀ ଅଟେ। ଯୋଉମାନେ ବି ପଞ୍ଚମ ଶ୍ରେଣୀରେ ପଢୁଛ, ପଞ୍ଚମ ଶ୍ରେଣୀରେ ଗୋଟେ ନବୋଦୟ ପ୍ରବେଶିକା ପରୀକ୍ଷା ହୁଏ, ଯୋଉଟା କି ଆମେ କହିଥାଉ, ତାକୁ କଣ କହିଥାଉ ନା ଜବାହର ନବୋଦୟ ପ୍ରବେଶ ପରୀକ୍ଷା। ବୁଝିଲା ପିଲାମାନେ? କଣ ସେଇଟା ନା ଜବାହର ନବୋଦୟ ପ୍ରବେଶ ପରୀକ୍ଷା। ଜବାହର ନବୋଦୟ ପ୍ରବେଶ ପରୀକ୍ଷା 2021, ବୁଝିଲା? ଜବାହର ନବୋଦୟ ପ୍ରବେଶ ପରୀକ୍ଷା 2021। ଏଇ ପରୀକ୍ଷା ବିଷୟରେ ଆମେ ଆଜି କଥା ହବା। ଯୋଉମାନେ ପଞ୍ଚମ ଶ୍ରେଣୀରେ ଅଲରେଡି ପଢୁଛ, ସେମାନେ ଷଷ୍ଠ ଶ୍ରେଣୀ ନିମନ୍ତେ ଆବେଦନ କରିପାରିବ। ଏବଂ ୟାର ଯୋଉ ଆବେଦନ ତାରିଖ ରହିଛି, ଆବେଦନ ତାରିଖଟି ବୁଝିଲା କେବେଠୁ ୟାର ଆରମ୍ଭ ହେଇଗଲାଣି। ବର୍ତ୍ତମାନ ୟାର ଶେଷ ତାରିଖ ଯୋଉ ଅଛି, ଶେଷ ତାରିଖ ୟାକୁ ତମେ ଆପ୍ଲାଏ କରିପାରିବ 30/11/2020 ପର୍ଯ୍ୟନ୍ତ। ଇଏ ହେଉଛି ଶେଷ ତାରିଖ, ଏତିକି ପର୍ଯ୍ୟନ୍ତ ତମେ ଆପ୍ଲାଏ କରିପାରିବ। କିଭଳି ଆପ୍ଲାଏ କରିବ ନା ଅନଲାଇନ ଆପ୍ଲାଏ କରିବ। ବୁଝିହେଲା? କିଭଳି ଏ ପରୀକ୍ଷାରେ ଆପ୍ଲାଏ ହେବ? ଅନଲାଇନ ଆପ୍ଲାଏ ହେବ। ଆଉ ଯୋଉ ଅନଲାଇନ ଆପ୍ଲାଏ ହେବ ତାର ୱେବସାଇଟ ରହିବ କଣ ପିଲାମାନେ? www.navodaya.government.in। ବୁଝିହେଲା? ଏବଂ ୟାର ଯୋଉ ଏକ୍ଜାମ ଡେଟ୍ ରହିଛି, ୟାର ଯୋଉ ପରୀକ୍ଷା ତାରିଖ ରହିଛି ପିଲାମାନେ, ପରୀକ୍ଷା କେବେ ହବ ନା ୟାର ପରୀକ୍ଷା ହବ ଆମର 10/4/2021। 10/4/2021ରେ ୟାର ପରୀକ୍ଷା ହବ। ମନେ ରଖ, ଏଇଟା ହଉଛି ଆମର ପରୀକ୍ଷା ଡେଟ୍। ଆଉ ଆମେ ଯୋଉ ଆପ୍ଲାଏ କରିବା ତାର ଶେଷ ତାରିଖ ହଉଛି 30/11/2020। ଠିକ ଅଛି ପିଲାମାନେ? ତାପରେ ନେକ୍ସଟ ଆମେ ଜାଣିବା, ପରୀକ୍ଷା ତ ଦେଇ ସାରିଲେ, ପରୀକ୍ଷା ଦେଇ ସାରିଲା ପରେ ତାପରେ ପରୀକ୍ଷା ଫଳ କେବେ ବାହାରେ, ପରୀକ୍ଷା ଫଳ ବା ରିଜଲ୍ଟ ଆମେ କେବେ ପାଇଯିବା? ରିଜଲ୍ଟ ପାଖାପାଖି ଆମର ଜୁନ ମାସରେ ବାହାରି ପଡିବ। ଜୁନ 2021 ସୁଦ୍ଧା ଆମର ରିଜଲ୍ଟ ବାହାରି ପଡିବ। ବୁଝିଗଲା ପିଲାମାନେ? ତାପରେ ନେକ୍ସଟ ତା ବିଷୟରେ ଆଉ କଣ ଜାଣିବା? ପ୍ରଥମ ଦେଖ, ତାର ଶେଷ ତାରିଖ ବର୍ତ୍ତମାନ ଆରମ୍ଭ ହେଇସାରିଛି ଅଲରେଡି। ଫର୍ମ ଶେଷ ତାରିଖ ଯୋଉ ରହିଛି 30/11/2020, ଅନଲାଇନରେ ଆପ୍ଲାଏ ହବ। ଆଉ ତାର ୱେବସାଇଟ ଅଛି www.navodaya.government.in ରେ। ପରୀକ୍ଷାର ତାରିଖ ରହିଛି 10/4/2021 ଏବଂ ପରୀକ୍ଷା ଫଳ ବାହାରିବ ମାନେ ଆପ୍ରୋକ୍ସିମେଟଲି ଆମେ କହିପାରିବା ଜୁନ 2021ରେ। ତାପରେ ପରୀକ୍ଷା ଦେବେ କୋଉମାନେ, ପରୀକ୍ଷାରେ କଣ କଣ ଏକ୍ଜାମରେ ଆସିବ ଏବଂ ଏଥିରେ କୋଉ କୋଉମାନେ ପରୀକ୍ଷା ଦେବାକୁ ଯୋଗ୍ୟ ତା ବିଷୟରେ ଟିକେ ଜାଣିନେବା। ତ ଏଇଟା ସାରା ଭାରତର ପରୀକ୍ଷା ହେବ ଏବଂ ସାରା ଭାରତର ଆମ ଓଡିଶାରେ ଟୋଟାଲ କେତୋଟି ନବୋଦୟ ବିଦ୍ୟାଳୟ ଅଛି? 31ଟି ନବୋଦୟ ବିଦ୍ୟାଳୟ ଅଛି। ବୁଝିଲା? ଏବଂ ଆମର ଯୋଉ ରହିଲା ପିଲାମାନେ ଯୋଉମାନଙ୍କର ପରୀକ୍ଷା ଦେବେ ତାଙ୍କୁ ଦିଟା ଭାଗ କରାହେଇଛି, ରୁରାଲ ବା ଗୋଟେ ହେଲା ଗ୍ରାମାଞ୍ଚଳ, ଆଉ ଗୋଟେ ହଉଛି ସହରାଞ୍ଚଳ। ସହରାଞ୍ଚଳ ବା ତାକୁ ଆମେ ଅର୍ବାନ ବୋଲି କହିଥାଉ। ଯୋଉମାନେ ଅର୍ବାନରେ ରହୁଥିବେ ତାଙ୍କୁ ସହରାଞ୍ଚଳରେ ନିଆଯାଇଛି ଏବଂ ଯୋଉମାନେ ଗାଁରେ ରହୁଥିବେ ତାଙ୍କୁ ଗ୍ରାମାଞ୍ଚଳରେ ନିଆଯାଇଛି। ଏଥିରୁ ପିଲାମାନେ 75% ପିଲା କୋଉଠୁ ମାନେ ସିଲେକ୍ସନ କୋଉଠୁ ହେବେ? ଗ୍ରାମାଞ୍ଚଳରୁ ହେବେ। ଆଉ ଯୋଉ ରହିଲେ 25% ପିଲା, 25% ପିଲା ଆମର କୋଉଠୁ? ସହରାଞ୍ଚଳରୁ ପାଇବେ। ତାପରେ ନେକ୍ସଟ ଆମେ ଜାଣିବା ଆମର ଯୋଉ ରହିଛି କଣ କଣ ରହିଛି ଏକ୍ଜାମରେ, କଣ କଣ ରହିଛି ଏବଂ ଏକ୍ଜାମରେ ପିଲାମାନେ ଆମେ କଣ କଣ ପରୀକ୍ଷା ଦବା, ସେଇଟା ହଉଛି ଆମର ମୁଖ୍ୟ। ଆମର ତ ଆପ୍ଲାଏ ହେଇଗଲା, ସାର୍ଙ୍କୁ କହିଲେ ତମେ ଆପ୍ଲାଏ କରିପାରିବ ଏବଂ ଡକୁମେଣ୍ଟସ ନେଇକି ଦବ। ଡକୁମେଣ୍ଟସ ରେ ମେନ୍ ତମର ରହିଲା କଣ? ଗୋଟେ ଫଟୋ ଦରକାର ହବ, ଗୋଟେ ସିଗ୍ନେଚର ଦରକାର ହବ, ବୁଝିଲା? ଫଟୋ ଦବ ଏବଂ ସିଗ୍ନେଚର ଦବ ଏବଂ ଆଉ ଗୋଟେ ସାର୍ଟିଫିକେଟ ଦରକାର ହବ ସ୍କୁଲରୁ। ସେ ସାର୍ଟିଫିକେଟ ଟା ତମେ ଡାଉନଲୋଡ କରିଦବ, ବୁଝିଲା? ଡାଉନଲୋଡ କରିକି ସେଇଥିରେ ଫର୍ମ ଫିଲଅପ କରିକି ନେଇକି ସ୍କୁଲରେ ଦବ, ଯାହା ଫଳରେ ତମକୁ ସେ ସାର୍ଟିଫିକେଟରେ ପ୍ରଧାନ ଶିକ୍ଷକ ସାଇନ କରିକି ଦେବେ। ତାପରେ ତମେ ତାକୁ ଅନଲାଇନରେ ଆପ୍ଲାଏ କରିବ। ବୁଝିହେଲା? ତ ଯୋଉ ଆମର ନବୋଦୟ ରହିଛି, ନବୋଦୟରେ ପିଲାମାନଙ୍କୁ କଣ କରାଯାଏ ନା ମାଗଣାରେ ପାଠ ପଢାଯାଏ। ସେଠାରେ ତମେ ଦଶମ ଶ୍ରେଣୀ ଠାରୁ +2 ପର୍ଯ୍ୟନ୍ତ ପଢିପାରିବ।
ବୁଝିହେଲା? ତ ଏଇ ଯୋଉ ପରୀକ୍ଷା ଆମେ ଦେବା, ଏ ପରୀକ୍ଷାରେ କଣ କଣ ଆସିବ? ପରୀକ୍ଷା ପିଲାମାନେ ତମର ଯୋଉ ହବ, ପରୀକ୍ଷା ଆମର ହବ, ତ ମୋଟ ମାର୍କ ହଉଛି କେତେ ନା ମୋଟ ମାର୍କ ହବ ଆମର 100 ନମ୍ବର। କେତେ ମାର୍କ ହବ? 100 ମାର୍କ। ଆଉ ପ୍ରଶ୍ନ ସଂଖ୍ୟା କେତେ ହବ ନା ଟୋଟାଲ ପ୍ରଶ୍ନ ଆସିବ, ପ୍ରଶ୍ନ ସଂଖ୍ୟା ଯୋଉ ଆସିବ ଆମର 80ଟି ପ୍ରଶ୍ନ ଆସିବ। ତାହେଲେ କୋଉ କୋଉ ବିଭାଗରୁ ପ୍ରଶ୍ନ ଆସିବ ଆଉ କଣ କଣ ଆସିବ ଦେଖ। ପ୍ରଥମେ ଆମର ଆସିବ ମାନସିକ ଦକ୍ଷତା। ବୁଝିଲା? ପ୍ରଥମେ କଣ ଆସିବ? ମାନସିକ ଦକ୍ଷତା। ମାନସିକ ଦକ୍ଷତାରେ ଆମର କେତୋଟି ପ୍ରଶ୍ନ ଆସିବ ନା 40ଟି ପ୍ରଶ୍ନ ଆସିବ। ବୁଝିଲା? ପ୍ରଶ୍ନ ଆସିବ କେତୋଟି? 40ଟି। ଏବଂ କେତେ ମାର୍କ? ଟୋଟାଲ ହଉଛି 50 ମାର୍କ। ତାପରେ ନେକ୍ସଟ ଆମର ରହିଲା ଗଣିତ। ବୁଝିଲା? ଗଣିତରେ ଆମର ଆସିବ ପିଲାମାନେ 20ଟି ପ୍ରଶ୍ନ। କେତୋଟି ପ୍ରଶ୍ନ ଆସିବ? 20ଟି ପ୍ରଶ୍ନ। ଆଉ ଇଏ ରହିବ ଆମର 25 ମାର୍କ। ବୁଝିହେଲା? ଠିକ ସେମିତି ତାପରେ ଆମର ଆସିବ ମାତୃଭାଷା। ବୁଝିହେଲା? ମାତୃଭାଷା ଆମର ଓଡିଆ, ଆମେ ଓଡିଆରେ ଦେବା, କିନ୍ତୁ ଯୋଉମାନେ କୋଉଥିରେ ହିନ୍ଦୀରେ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ତେଲୁଗୁ ଦେଇପାରିବେ, ଉର୍ଦ୍ଦୁ ଦେଇପାରିବେ। ଏମିତି ତାର କଣ ଆମର ଯୋଉ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ପାଇଁ ଯୋଉ ପୁସ୍ତିକା ଦିଆହେଇଛି ସେଇଥିରୁ ତମେ ପଢିପାରିବ। ତ ପିଲାମାନେ ଏଠାରେ ମାତୃଭାଷା ଯୋଉ ରହିବ, ମାତୃଭାଷାରେ ବି ସେଇ 20ଟି ପ୍ରଶ୍ନ ଆସିବ ଆଉ ତାର ମୋଟ ମାର୍କ ରହିବ 25। ତାହେଲେ ଏବେ ଦେଖିଲ ଆମର ଟୋଟାଲ କେତେ ମାର୍କ ହେଇଗଲା? 25, ଇଏ 25 25 50, ଟୋଟାଲ ଆମର 100 ନମ୍ବର ହେଇଗଲା। ତ ଇଏ ଯୋଉ ପ୍ରଥମଟି, ୟାକୁ ତମକୁ 50 ମାର୍କ ପାଇଁ କେତେ ମିନିଟ ମିଳିବ? 60 ମିନିଟ ମିଳିବ। ଏଇଟା 30 ମିନିଟ ମିଳିବ ଏବଂ ଇଏ ବି 30 ମିନିଟ ମିଳିବ। ତ ଟୋଟାଲ ଆମକୁ ସେମିତି କେତେ ମିନିଟ ମିଳିବ? ଟୋଟାଲ 120 ମିନିଟ ବା ଆମେ ତାକୁ କହିପାରିବା 2 ଘଣ୍ଟା। କେତେ ଘଣ୍ଟା? 2 ଘଣ୍ଟା। ତାହେଲେ ପରୀକ୍ଷା ଯୋଉ ଆମେ ଦେବା, ତାହେଲେ ମାନସିକ ଦକ୍ଷତା ଆସିବ 40ଟି ପ୍ରଶ୍ନ, 50 ମାର୍କ। ଗଣିତ ଆସିବ 20ଟି ପ୍ରଶ୍ନ, 25 ମାର୍କ। ମାତୃଭାଷା ଆସିବ 20ଟି ପ୍ରଶ୍ନ, 25 ମାର୍କ। ଏମିତି ଟୋଟାଲ ଆମେ 100 ମାର୍କର ପରୀକ୍ଷା ଦେବା। ସମୟ ମିଳିବ ଆମକୁ 120 ମିନିଟ। 100ଟି ପ୍ରଶ୍ନ 120 ମିନିଟ ବା 2 ଘଣ୍ଟା। ଯୋଉମାନେ ଦିବ୍ୟାଙ୍ଗ ଥିବେ ତାଙ୍କୁ କଣ କରାଯିବ? ଦିବ୍ୟାଙ୍ଗ ଯୋଉମାନେ ଭଲରେ ଲେଖି ପାରୁନାହାନ୍ତି, ସେ ଦିବ୍ୟାଙ୍ଗ ମାନଙ୍କୁ ଆଉ 30 ମିନିଟ ଅଧିକ ସମୟ ମିଳିବ। ବୁଝିହେଲା? ଇଏ ଆମର ପରୀକ୍ଷାରେ ଅଛି, ମାନେ ଆମର ନିୟମ ଅଛି ଯୋଉଟା ଦିବ୍ୟାଙ୍ଗ ମାନଙ୍କୁ 30 ମିନିଟ ଅଧିକ ସମୟ ମିଳିବ। ବୁଝିହେଲା? ତ ପିଲାମାନେ ଇଏ ହଉଛି ଆମର ପରୀକ୍ଷାର ଷ୍ଟ୍ରକ୍ଚର, କେତେ ମାର୍କ ପରୀକ୍ଷା ଦେବା, କେତେ ପରୀକ୍ଷା ଦେବା ଏବଂ କେତେ ସମୟ ଭିତରେ ଦେବା। ଚାଲ ତା ବିଷୟରେ ଆଉ ଟିକେ ଅଧିକ ଜାଣିବା। ତାପରେ ପିଲାମାନେ ଆମେ ଯୋଉ ଏକ୍ଜାମ ଦେବା, ଆମର ଯୋଉ ପେନ୍ ଆମେ ୟୁଜ କରିବା ସେଇଟା ବ୍ଲୁ କିମ୍ବା ବ୍ଲାକ୍ ବଲ ପଏଣ୍ଟ ପେନ୍ ହେଇଥିବା ଦରକାର। ବୁଝିହେଲା? ଏବଂ ଏଥିରେ କଣ ଅଛି ନା ପ୍ରତ୍ୟେକ କୋଶ୍ଚିନ୍, ଯୋଉ କୋଶ୍ଚିନ୍ ଆମେ ଦେଖିଲେ ପ୍ରତ୍ୟେକ ପ୍ରଶ୍ନ କେତେ ମାର୍କ? 1.25। ବୁଝିଲା? କାହିଁକି ନା 80ଟା ପ୍ରଶ୍ନ ଅଛି, 100 ମାର୍କ ଅଛି। ବୁଝିହେଲା? ଏଠାରେ ନେଗେଟିଭ ମାର୍କିଂ କିଛି ବି ନାହିଁ। ଆମର ଯୋଉ ନେଗେଟିଭ ମାର୍କିଂ କିଛି ବି ନାହିଁ, ନୋ ନେଗେଟିଭ ମାର୍କିଂ। ବୁଝିହେଲା? ଆଉ ଲାଷ୍ଟରେ ଆମର ଯୋଉ କହିଲି ସାର୍ଟିଫିକେଟ ଆଉ କଣ କଣ ତିନିଟା ଜିନିଷ ଡକୁମେଣ୍ଟ କଣ କଣ ଦରକାର? ଡକୁମେଣ୍ଟ ଆମକୁ ଦରକାର। ଫାର୍ଷ୍ଟ ହେଲା ଯୋଉ ସାର୍ଟିଫିକେଟ ଆମକୁ, ସେଟା ତମକୁ ପ୍ରବେଶ ପୁସ୍ତିକାରୁ ମିଳିଯିବ ସାର୍ଟିଫିକେଟ। ତାପରେ ଆମର ନେକ୍ସଟ ଆସିଲା କଣ? ନେକ୍ସଟ ହଉଛି ଆମର ଫଟୋ ଆଉ ଆମର ସିଗ୍ନେଚର। ତ ଏତିକି ଜିନିଷ ତମକୁ ଦରକାର ଏଇଟା ଆପ୍ଲାଏ କରିବା ପାଇଁ ଏବଂ ତମେ ୟାକୁ ଆପ୍ଲାଏ କରିବ ଏବଂ ନବୋଦୟ ପ୍ରବେଶିକା ପରୀକ୍ଷା ତୁମେ ଦେଇପାରିବ। ଏଇଟା କେବଳ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯୋଉମାନେ ପଞ୍ଚମ ଶ୍ରେଣୀରେ ପଢୁଛ। ତେଣୁ ଜଲ୍ଦି କର, 30 ତାରିଖ ଭିତରେ ତାର ଲାଷ୍ଟ ଡେଟ୍ ଅଛି, ତେଣୁ ଜଲ୍ଦି ଜଲ୍ଦି ତୁମେ ଆପ୍ଲାଏ କରିଦିଅ। ତ ଆମେ ଏଇଠି ମାନେ ଇନଫର୍ମେସନ ଦେବାର କାରଣ ହେଲା, ଏହି ଚ୍ୟାନେଲରେ ତମେ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ପାଇଁ ଯୋଉ ପରୀକ୍ଷା ହବ ସେଥିରେ କଣ କଣ ଆସିବ? ତିନିଟା ସେକ୍ସନ ଆସିବ ତମମାନଙ୍କୁ ହେଲା। ଫାର୍ଷ୍ଟ ହେଲା କଣ? ମାନସିକ ଦକ୍ଷତା, ତାପରେ ହେଲା ଗଣିତ, ତାପରେ ଆମର ଆସିଲା କଣ? ତାପରେ ଆମର ଆସିଲା ଗଣିତ ପରେ ଲାଷ୍ଟ ହେଲା ମାତୃଭାଷା। ମାତୃଭାଷାରେ ଆମେ କଣ କରିବା? ପରୀକ୍ଷା ଦେବା। ତ ଏଇ ଯୋଉ ତିନିଟା ସେକ୍ସନକୁ ଏଠାରେ ଭଲ ଭାବରେ ଆଲୋଚନା କରାଯିବ ଏବଂ ମୁଁ ତମମାନଙ୍କୁ ଏଠାରେ ପ୍ରତି ଟପିକକୁ ଏବଂ ପ୍ରତି ମସିହା ଆମେ ପାଖାପାଖି 5-7 ବର୍ଷ ପୂର୍ବର କୋଶ୍ଚିନ୍ରୁ ଏଠାରେ ଅଭ୍ୟାସ କରିବା।
ତ ଅଭ୍ୟାସ କରିବା ଫଳରେ ତମେ ଆରାମରେ ଯେକୌଣସି ମାନେ ଏକ୍ଜାମରେ ଯେକୌଣସି ଟାଇପର ମାନେ ପ୍ରଶ୍ନ ଆସିଲେ ବି ତମେ ତାକୁ ସମାଧାନ କରିପାରିବ। ଆଉ ମନେ ରଖ, ଯୋଉ ୱେବସାଇଟଟା ଆମର କଣ www.navodaya.government.in, ଏଇ ୱେବସାଇଟରେ ଆପ୍ଲାଏ ହେବ। ଯଦି ତମ ପାଖରେ କିଛି କମ୍ପ୍ୟୁଟର ଦୋକାନ ଥିବ, ତମେ ଯାଇକି ସେଇଠି ଆପ୍ଲାଏ ମଧ୍ୟ କରିପାରିବ। ତ ବର୍ତ୍ତମାନ ଆମେ ଦେଖିବା ଆମର କଣ ଗଣିତର କଣ କଣ ରହିଛି ସିଲାବସ। ଗଣିତର ସିଲାବସ ଆମେ ଦେଖିବା, ଠିକ ଅଛି? ତ ପିଲାମାନେ, ଗଣିତରେ କଣ କଣ ରହିଛି ତାର ଟିକେ ଦେଖିଦେବା ଆମେ, ଗଣିତ କୋଉ କୋଉ ବିଷୟ ଆସିବ। ତ ଗଣିତରେ ଆମର ଏଠି ମୋଟ 15ଟି ବିଷୟ ଅଛି ଏବଂ ସେ 15ଟି ବିଷୟ ମୋ ଠାରେ ଲେଖିଦଉଛି। ପ୍ରଥମଟି ଅଛି ସଂଖ୍ୟା ଓ ସଂଖ୍ୟା ପଦ୍ଧତି, ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ଦ୍ୱିତୀୟରେ ଅଛି ଆମର, ଦ୍ୱିତୀୟରେ ରହିଛି ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧିତ ଚାରୋଟି ମୌଳିକ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧିତ ଚାରୋଟି ମୌଳିକ ପ୍ରକ୍ରିୟା, ବୁଝିହେଲା? ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧିତ ମାନେ ଗୁଣନ, ହରଣ, ବିଶାଳ ଖଣ୍ଡନ ଏଥିରେ ଆସିବ। ସଂଖ୍ୟା ଓ ସଂଖ୍ୟା ପଦ୍ଧତି ମାନେ ଆମେ ସଂଖ୍ୟାକୁ ଅକ୍ଷରରେ ଲେଖିବା, ଅକ୍ଷରରେ କେମିତି ସଂଖ୍ୟାରେ ଲେଖିବା, ସେ ବିଷୟରେ ଆମେ ପଢିବା। ତାପରେ 3 ନମ୍ବର ଟପିକ ଆମର ରହିଛି ଭଗ୍ନାଂଶ। 3 ନମ୍ବର ଟପିକ ରହିଛି ଆମର ଭଗ୍ନାଂଶ। ଭଗ୍ନାଂଶ ବିଷୟରେ ଆମେ କଣ ପଢିବା? ଭଗ୍ନାଂଶର ଯୋଗ ପଢିବା, ଭଗ୍ନାଂଶର ବିୟୋଗ ପଢିବା, ଗୁଣନ ପଢିବା, ହରଣ ପଢିବା ଏବଂ ଭଗ୍ନାଂଶକୁ ନେଇକି ଅନେକ ପ୍ରକାରର ଗଣିତ ଆମେ ପଢିବା। ନେକ୍ସଟ ଆମର ରହିଲା 4 ନମ୍ବର ଚାପ୍ଟର ରହିଲା ଗୁଣନୀୟକ ଗୁଣିତକ। ଏଇଟା ତମେ ଜାଣିଥିବ, ଗୁଣନୀୟକ ଓ ଗୁଣିତକ, ୟା ବିଷୟରେ ମଧ୍ୟ ଆମେ ପଢିବା, ଗୁଣନୀୟକ ଗୁଣିତକ। ନେକ୍ସଟ ଆମର 5 ନମ୍ବର ବିଷୟ ରହିଲା, 5 ନମ୍ବର ବିଷୟ ହେଲା ଗସାଗୁ ଓ ଲସାଗୁ। ଗୁଣନୀୟକ ଗୁଣିତକ ଜାଣି ସାରିଲ, ତାପରେ ଆମେ ଜାଣିବା କାହା ବିଷୟରେ ନା ଗସାଗୁ ଓ ଲସାଗୁ, ବୁଝିଗଲା? ନେକ୍ସଟ 6 ନମ୍ବର ଟପିକ, 6 ନମ୍ବର ଟପିକ ଆମର କଣ ଅଛି? 6 ନମ୍ବର ଟପିକ ଅଛି ଦଶମିକ, ଦଶମିକ ସଂଖ୍ୟା, ବୁଝିଲା? ଦଶମିକ ସଂଖ୍ୟାର ଯୋଗ, ଦଶମିକ ସଂଖ୍ୟାର ବିୟୋଗ, ଏ ବିଷୟରେ ମଧ୍ୟ ଆମେ ଜାଣିବା ବା ତା ବିଷୟରେ ଆମେ ପଢିବା, ସେଥିରୁ ମଧ୍ୟ ଆମର ପ୍ରଶ୍ନ ଆସିବ। ତ ନେକ୍ସଟ 7 ନମ୍ବର ଟପିକ ଦଶମିକ ପଢି ସାରିଲା ପରେ ଆମେ କଣ ପଢିବା ନା ଭଗ୍ନାଂଶକୁ କେମିତି ଦଶମିକରେ ପ୍ରକାଶ କରିବା ଏବଂ ଭଗ୍ନାଂଶରୁ ଦଶମିକ ଆଉ ପୁଣି ଦଶମିକରୁ ଭଗ୍ନାଂଶ, ଇଏ ଗୋଟେ ଟପିକ ଆମର ରହିବ। ଠିକ ସେମିତି ଦେଖ ପିଲାମାନେ, ତାପରେ ନେକ୍ସଟ 8 ନମ୍ବର, 8 ନମ୍ବର ଟପିକରେ ଆମର କଣ ରହିବ? 8 ନମ୍ବର ରହିବ କଣ ନା ପରିମାପନରେ ସଂଖ୍ୟାର ପ୍ରୟୋଗ। ଯେମିତି ପରିମାପନରେ ମାନେ କଣ ଆସିବ? ପରିମାପନରେ ଆସିବ ଦୈର୍ଘ୍ୟ, ପ୍ରସ୍ଥ, ଏଗୁଡା ସବୁ ପଳେଇ ଆସିବ ପରିମାପନରେ। ନେକ୍ସଟ 9 ନମ୍ବର ଚାପ୍ଟରରେ ଆସିବ ଶତକଡ଼ା। କୋଉ ଚାପ୍ଟର ଆସିବ? ଶତକଡ଼ା। ଏବଂ ଏଇଟା କେବଳ ତମକୁ ଜଣାଇବା ପାଇଁ ଲେଖୁଛି ଯେ ତମର ଗଣିତରେ କୋଉ କୋଉ ଚାପ୍ଟର ଅଛି ଏବଂ କୋଉ କୋଉ ଚାପ୍ଟର ତମକୁ ପଢିବାକୁ ପଡିବ। 9 ନମ୍ବର ଆମେ ଶତକଡ଼ା ଜାଣିବା। ତାପରେ 10 ନମ୍ବରରେ କଣ ଜାଣିବା? ଦୂରତା, ବେଗ, ସମୟ। ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। କେମିତି ପ୍ରଶ୍ନ ଆସିବ ଯେ ଗୋଟିଏ ଗାଡିର ସ୍ପିଡ 30 କିଲୋମିଟର ଥିଲା, ସେ 5 ଘଣ୍ଟାରେ କେତେ ବାଟ ଯିବ? କି ଗୋଟିଏ ଗାଡି 5 ଘଣ୍ଟାରେ ଗୋଟିଏ ଜାଗାରେ ପହଞ୍ଚିଲା, ତାର ସ୍ପିଡ 50 କିଲୋମିଟର ଥିଲା, ସିଏ କେତେ ବାଟ ଗଲା? ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ତମମାନଙ୍କୁ ସେ ପଚାରିବ। 10 ନମ୍ବରରେ ଆମେ ଦୂରତା, ବେଗ, ସମୟ ବିଷୟରେ ଜାଣିବା। ତାପରେ 11 ନମ୍ବରରେ ଜାଣିବା ରାଶିମାନଙ୍କର ସରଳୀକରଣ। ରାଶିମାନଙ୍କର ସରଳୀକରଣ କେମିତି ସରଳୀକରଣ କରିବା ସେ ବିଷୟରେ ଆମେ ଜାଣିବା। ସରଳ କରିଦେଇଥିବ, ତା ବିଷୟରେ ମଧ୍ୟ ଆମେ ପଢିବା। ବରବର୍ଗମୁଖ୍ୟ ସୂତ୍ର କଣ ଜାଣିବା, ତା ବିଷୟରେ ସବୁ ପଢି ପଢି ଚାଲିବା। ତାପରେ ନେକ୍ସଟ ଆମର 12 ନମ୍ବର ରହିଛି କଣ ନା ସାଂଖ୍ୟିକ ରାଶିମାନଙ୍କର ସରଳୀକରଣ ଆମେ ଜାଣିଲେ, ଶତକଡ଼ା ଜାଣିଲେ। ତାପରେ ଆଉ ଗୋଟେ ମୁଖ୍ୟ ଆମର ଆସିଲା ଶତକଡ଼ାରୁ ଲାଭ କ୍ଷତି, ବୁଝିଲା? ଲାଭ କ୍ଷତି ମଧ୍ୟ ଜାଣିବା, ଲାଭ କ୍ଷତି ହିସାବ ମଧ୍ୟ କରିବା। ତାପରେ ଆମର ଆସିବ 13 ନମ୍ବରରେ କଣ ନା ସରଳ ସୁଧ, ବା ତାକୁ ଆମେ କହିପାରିବା ସୁଧ କଷା। ସରଳ ସୁଧ ବିଷୟରେ 13 ନମ୍ବରରେ ପଢିବା। ଆଉ କାହା ବିଷୟରେ ପଢିବା ନା ଆମେ ପଢିବା ପରିସୀମା କ୍ଷେତ୍ରଫଳ ବା ଜ୍ୟାମିତି, ସରି, ଏଇଟା ହଉଛି ଆମର ପରିମିତି, ପରିସୀମା କ୍ଷେତ୍ରଫଳ ବିଷୟରେ ଜାଣିବା ଏବଂ ଆଉ ଆମେ ଜ୍ୟାମିତି ବିଷୟରେ ମଧ୍ୟ ଜାଣିବା।
ତ ଏତିକି ହଉଛି ଆମର ଟପିକ। ଏଇ ସବୁ ଟପିକ ବିଷୟରେ ଆମେ ପିଲାମାନେ ପଢିବା। ତ ତମେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଯଦି ସବସ୍କ୍ରାଇବ କରିବ ଏବଂ ଯୋଉମାନେ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛ, ଯଦି ସେମାନେ ଗଣିତ, ମାନସିକ ଦକ୍ଷତା ଏବଂ ଆମର ଓଡ଼ିଆ ବା ମାତୃଭାଷାକୁ ଭଲ ଭାବରେ ଶିଖିବା ପାଇଁ ଚାହୁଁଛ ଏବଂ ନବୋଦୟ ପାଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ଏଠି ସବୁ ଚାପ୍ଟର ୱାଇଜ ଭିଡିଓ ଅପଲୋଡ ହବ ଏବଂ ୟାର ୟୁଟ୍ୟୁବରେ ଗୋଟେ ବେଚ୍ ଆସିବ, ଠିକ ସେଇ ଟାଇମରେ ହିଁ ୟାର କ୍ଲାସ ହବ। ବର୍ତ୍ତମାନ ତ ସପ୍ତାହକୁ 3 ଦିନ କ୍ଲାସ ହବ। ତମର କୋଉ ଦିନ? ସୋମବାର, ମାନେ ଆଉ ସୋମବାର ହବ, ତାପରେ ମଙ୍ଗଳବାର ଛାଡିକି ବୁଧବାର ହବ, ପୁଣି ଗୁରୁବାର ଛାଡିକି ଶୁକ୍ରବାର ହବ। ତ ସୋମବାର, ତାପରେ ମଙ୍ଗଳବାର ଛାଡିକି ସୋମବାର, ବୁଧବାର, ଶୁକ୍ରବାର, ଏମିତି ସପ୍ତାହକୁ 3 ଦିନ କ୍ଲାସ ହବ। ଆଉ ସକାଳ 9ଟାରେ ଏହାର କ୍ଲାସ ରହିବ। ତମମାନେ ଯଦି ଏହାକୁ ଅଭ୍ୟାସ କରିବାକୁ ଚାହୁଁଛ, ତାହେଲେ ୟୁଟ୍ୟୁବରେ ସକାଳ 9ଟାରେ ଆସିକି ଯୋଗ ଦେଇଦେବ। ବୁଝିହେଲା ପିଲାମାନେ? ତ ଭିଡିଓଟି ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦବ। ଆଉ ତମମାନଙ୍କ ସହିତ ନେକ୍ସଟ ଆମେ ପୁଣି ଆମର ଗଣିତ ଯୋଉ ରହିଲା ପ୍ରଥମ ଟପିକ ସଂଖ୍ୟା ଓ ସଂଖ୍ୟା ପଦ୍ଧତିରେ ତମମାନଙ୍କ ସହିତ ଦେଖାହବ। ଏବଂ ଆଶା କରୁଛି ଏଇ ଯୋଉ ଜବାହର ନବୋଦୟ ବିଦ୍ୟାଳୟ ପାଇଁ ସମସ୍ତେ ଇଚ୍ଛୁକ ଥିବ, ତେଣୁ ସମସ୍ତେ ଜୋରସୋରରେ ଲାଗି ପଡ, କାହିଁକି ନା ଏକ୍ଜାମ ଆମର କୋଉ ମାସରେ ହବ କହିଲି? ଏପ୍ରିଲ ମାସରେ ହବ। ଏବଂ ଏବେଠୁ ଆମେ ଧୀରେ ଧୀରେ କରିକି ଯଦି ସବୁ ପଢିବା, ତାହେଲେ କଣ ହବ? ଆମେ ସବୁ ଜିନିଷ ଭଲ ଭାବରେ ଶିଖିପାରିବା। ତ ଆଜି ପାଇଁ ଏତିକି ପିଲାମାନେ, ବାଏ ବାଏ।